ଠାରୁ ନକ୍ସଲଙ୍କ ଶହୀଦ ସପ୍ତାହ ଆରମ୍ଭ। ପୋଲିସ ଗୁଳିରେ ପ୍ରାଣ ହରାଇଥିବା ନକ୍ସଲଙ୍କ ସ୍ମୃତିରେ ଜୁଲାଇ 28ରୁ ଅଗଷ୍ଟ ୩ ପର୍ଯ୍ୟନ୍ତ ନକ୍ସଲମାନେ ଶହୀଦ ସପ୍ତାହ ପାଳନ କରୁଛନ୍ତି। ଏହି ସମୟରେ ସେମାନେ ହିଂସା ଘଟାଇବାର ସମ୍ଭାବନା ଥିବାରୁ କୋରାପୁଟ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦୁର୍ଗମ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯିବା ସହ ଏସ୍ଓପି ପାଳନ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ବିଏସ୍ଏଫ୍ ସହ ବି ସମନ୍ୱୟ ରଖାଯାଇଥିବା ସେ କହିଛନ୍ତି। ଅନ୍ୟପଟେ ସୁରକ୍ଷା ଦୃଷ୍ଟିକୋଣରୁ ଜୟପୁର ଜୋନ୍ର ନକ୍ସଲ ପ୍ରବଣ 19ଟି ରୁଟ୍ରେ 23ଟି ସରକାରୀ ବସ୍ ଚଳାଚଳ ବାତିଲ କରାଯାଇଛି।
ଆମର ଆଜ୍ଞା ଟୋଟାଲ 31 ଖଣ୍ଡ ଜୟପୁରରେ ଯାତାୟାତ କରୁଛି। ଆମର 17 ଖଣ୍ଡ ବନ୍ଦ ଅଛି, ଆଉ 14 ଖଣ୍ଡ ଚାଲିଛି। ଆମର ମାଓବାଦୀମାନଙ୍କର ଯେଉଁ ଶହୀଦ ସପ୍ତାହ ଚାଲିଛି, ସେଥିପାଇଁ 28ରୁ ୩ ତାରିଖ ପର୍ଯ୍ୟନ୍ତ ବନ୍ଦ ଅଛି। ୪ ତାରିଖ ଦିନ ଗାଡ଼ି ସବୁ ଚାଲିବ। ତାର ବିକଳ୍ପ କ'ଣ ଆମେ କରିପାରିବୁ? ଆମ ପାଖରେ ସବଷ୍ଟିଟ୍ୟୁଟ୍ ବ୍ୟବସ୍ଥା କିଛି ନାହିଁ। ଲୋକମାନଙ୍କର ହିତ ପାଇଁ ଆମେ ଏସବୁ ଜିନିଷ କରିଛୁ।